ସାଙ୍ଗମାନେ, I Hope ସମସ୍ତେ ଭଲ ଥିବେ, ଖୁସି ଥିବେ, ଲାଇଫ୍କୁ ଏନ୍ଜୟ କରୁଥିବେ, ସେମିତି ଏନ୍ଜୟ କରିଥାନ୍ତୁ। ସୋ ଅଲରେଡ଼ି ସକାଳୁ ମୁଁ ଉଠିଗଲାଣି ଆଉ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ସୋ ଆଜିକାର ଦିନଟା ମୋର ଷ୍ଟାର୍ଟ ହେଲା ଗୋଟେ ସୁନ୍ଦର ମର୍ଣ୍ଣିଂରୁ। ଆଉ ଏବେ ମୁଁ ଯାଉଛି ଚା ବନେଇବି। ମୋର ଗୋଟେ ରୁମମେଟ୍ ଯେଉଁ ଝରଣା ଥିଲା, ସେ ତ ଅଲରେଡ଼ି ଘରକୁ ପଳେଇଛି, କାହିଁକିନା ତା ଦିଦିଙ୍କ ଦେହ ଖରାପ ଅଛି। ଆଉ ଛମେଲି ଆଜି ଆସିବାର ଅଛି। ସୋ ଛମେଲି ଆସିକି ଆଉ ଟିକେ ଟାଇମ୍ରେ ପହଞ୍ଚିବ। ସୋ ଜଲ୍ଦି ଯାଉଛି, ମୁଁ ଟିକେ ଚାଏ ବନେଇକି ପିଇଦେବି। ଆଉ ରୁମ୍ଟା ମୁଁ ପୁରା କ୍ଲିନ୍ କରିଦେଇଛି ସବୁକିଛି, ବେଡ଼୍ ୱେଡ଼୍ ସବୁକିଛି କ୍ଲିନ୍ ଅଛି। ସେଇଟା ମୋ ବେଡ଼୍ ପୁରା କ୍ଲିନ୍ ଅଛି, ମୋ ବେଡ଼୍ ବି କ୍ଲିନ୍ କରିଦେଇଛି। ସୋ ଚାଲନ୍ତୁ, ଜଲ୍ଦି ଜଲ୍ଦି ଚାହା ବନେଇବା। ଆଉ ଚାହା ବନେଇକି ପିଇକି ଦେନ୍ କ'ଣ କରିବାର ଅଛି, କ'ଣ ନାହିଁ, because ତାପରେ ମୋତେ ପଢ଼ିବାର ଅଛି, because ମୋ ଏକ୍ଜାମ୍ ଷ୍ଟାର୍ଟ ହେଉଛି 12 ତାରିଖରୁ। ଆଣ୍ଡ ଆଜି ରାତିରେ ଗୋଟେ ବହୁତ ବଢ଼ିଆ ପ୍ରୋଗ୍ରାମ୍ ଅଛି। ସୋ ପ୍ରୋଗ୍ରାମ୍ କ'ଣ, ସେଟା ତ ଆପଣ ଜାଣିଥିବେ ହିଁ, କେମିତି ନ ଜାଣିଥିବେ, କାହିଁକିନା କଟକରେ ବାଲିଯାତ୍ରା ହେଉଛି। ଆଉ ଯେହେତୁ ମୁଁ କଟକରେ ଅଛି, ସୋ ବାଲିଯାତ୍ରା ଯିବାର ତ बनता ही है। ସୋ ଚାଲନ୍ତୁ, ଆଜିକାର ଦିନଟାକୁ ଷ୍ଟାର୍ଟ କରିବା ଆଉ ଆଜିକାର ବ୍ଲଗ୍ଟାକୁ ଷ୍ଟାର୍ଟ କରିବା। ଯାହା କିଛି କରିବି, ଆପଣଙ୍କ ସହିତ ସେୟାର କରିବି। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲିବେନି। And thank you so much ଆଗ ଭିଡ଼ିଓକୁ ଢେର ସାରା ପ୍ୟାର ଦେବା ପାଇଁ। ଏମିତି ହିଁ ଭଲ ପାଇବା ଦେଉଥାନ୍ତୁ, ମୁଁ ଆଉ ଏମିତି ଭିଡ଼ିଓ ଆଣୁଥିବି। ଚାଲନ୍ତୁ, ଆଜିକାର ବ୍ଲଗ୍ଟାକୁ ଷ୍ଟାର୍ଟ କରିବା। ଚାଏ ବି ରେଡ଼ି ହେଇଗଲା, ପୁରା ଗରମା ଗରମ ଚାଏ। ଆଉ ୱିଣ୍ଡୋ ପାଖରେ ଚାଏ ପିଇବାର ମୋର ଗୋଟେ ମୋତେ ବହୁତ ହି ବଢ଼ିଆ ଲାଗେ। ସୋ ମୁଁ ତ ଗଲି, ଚାଲିଲି, ମୋର ଚାଏକୁ ଏନ୍ଜୟ କରିବି। ଆଉ ଚାଏକୁ ଏନ୍ଜୟ କରିସାରିଲା ପରେ ବସିକି ମୋତେ ପଢ଼ିବାର ଅଛି। ସୋ ପଢ଼ି ସାରିଲା ପରେ ଆଜି ଲଞ୍ଚରେ କ'ଣ ଗୋଟେ ବନେଇବି। ସୋ ଚାଲନ୍ତୁ, ଜଲ୍ଦି ଜଲ୍ଦି ଚାଟାକୁ ପିଇଦେବା। ରୁମମେଟ୍ ଆସିଯାଇଛି, ଏଇଟା ଦେଖନ୍ତୁ।
मैं आ गई।
ଓ ୱାଓ!
जंग जीत के आ गई।
ତମେ କ'ଣ କୁଆଡ଼େ ଯାଇଥିଲ କି ତମେ?
ଧର।
କ'ଣ ପାଇଁ ସେଇଟା କ'ଣ? ତୁ କ'ଣ ଯାଇଥିଲୁ ଘର ଛାଡ଼ିକି ନା ଦୁନିଆ ଛାଡ଼ିକି ଏତିକି ଜିନିଷ ଆଣିକି ଆସିଛୁ?
ମୋ ଦେହ ଖରାପ ଥିଲା ଆଉ ମତେ କିଏ ଭିଡ଼ିଓରେ ମିସ୍ ବି କରିନାହାନ୍ତି।
ବାପ, ଆଉ ତୁ କାହିଁକି ଶୋଇପଡ଼ିଲୁ ନା? ତୁ କାହିଁକି ଶୋଇପଡ଼ିଲୁ?
ମୋର ଅଧା ନିଦ ହେଇଛି।
ଅଧା ନିଦ? ଆଉ ଇଏ କ'ଣ ଏମିତି ତୁ ହେଇକି ଆସିଛୁ? ତତେ ସମସ୍ତେ ବହୁତ ମିସ୍ କରିଥିଲେ ଭିଡ଼ିଓରେ।
କିଏ ମିସ୍ କରିନଥିଲା, ମୁଁ ଦେଖିଛି ଭିଡ଼ିଓ।
ରୁମ୍ଟା ଟିକେ ସଫା କରିଦେ।
ଡକ୍ଟର ରେଷ୍ଟ ରଖିବା ପାଇଁ।
ନା, ରେଷ୍ଟ କରିବୁନି, ତାପରେ କ'ଣ ରୁମ୍ ସଫା କରିବୁନୁ?
ଖାଲି ଏମିତି ଝାଡୁ ମାରିଦେବି।
ସବୁ କ'ଣ କ'ଣ ଆଣିକି ଆସିଛୁ? ଏଇଟା ତ ମୋ ଗାମୁଛା, ଏଇଟା ତ ମୋର ବାଲା।
ଏଇଟା ମୋର।
ମୋଟା ନେଇ ଧନ୍ୟବାଦ।
ଚପଲ ନେଇକି ଦେଖ।
ଆଉ କ'ଣ ଆଣିଛୁ ଏଇଟା? ଇଏ କ୍ୟା ହେ?
ଏଇଟା ମୋ ପ୍ରୋଟିନ୍।
ଆଚ୍ଛା, ଏଇଟା ବି ମୁଁ ଖାଇଦେବି। ଓ ତାପରେ?
ଏଇଟା ମା କ'ଣ ଦେଇଛି, ଉପମା।
ଆଚ୍ଛା, ଏଇଟା ବି ମୋ ପାଇଁ। ଏଇଟା ଏଇଠି ଦେଖୁନୁ, ଏଇଠି ଥୋଇଦେଲା ଆଣିକି।
ଏଇଟା ମୋର।
ଏଇଟା ବି ମୋର।
ଖାଇପାରିବ।
ତାପରେ?
ଆଉ ବେଦନା ବଞ୍ଚିଥିଲା, ମୁଁ ନେଇ ପଳେଇ।
ଏଇଟା ବି ମୋର। सब मेरा है, सब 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 मेरा है।
कुछ तेरा नहीं, सब पेशेंट का है।
मालिक का क्या है? मालिक के लिए क्या लाई हो?
मालिक का ये रुमाल, सिंगाणी पोछा तेरे लिए लाई। ମତେ ଲାଗିଲା ତାକୁ ଧଳା କିଏ କରିଦେଲା।
ଲାଗୁଛି ଗୋଟେ କୋଉ ଦୁନିଆ ଫୁନିଆ ବୋଧେ କଣ୍ଟ୍ରି ଫଣ୍ଟ୍ରି ଛାଡ଼ିକି ପଳେଇଥିଲୁ, ଗୋଟେ ପୁରା ୱାର୍ଲଡ ଟୁର୍ କରିକି ଆସିଛୁ।
ମତେ ଲାଗୁଥିଲା ହସ୍ପିଟାଲ।
ୱାଓ, କେତେ ସାରା ଚକୋଲେଟ୍ସ ଆଣିଛୁ ତୁ।
ଦେଖ।
ସିଏ ବି ସତରେ ଭାବିଲା ଚକୋଲେଟ୍ସ ଆଣିଛି। ଛି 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 ଛି। वाओ, ये मेरे लिए है, thank you.
ସବୁ ଜିନିଷ ତା ପାଇଁ।
ମୁଁ ଗାଧେଇକି ଆସିଗଲି ଆଉ ମୋ ସ୍କିନ୍ କେୟାର ବି କରିଦେଇଛି। ସୋ ଏବେ ମୋତେ ବହୁତ ଜୋରସେ ଭୋକ ହେଲାନି, ତ ଏବେ ଆଜି କିଛି ଇଚ୍ଛା ହେଲାନି ବନେଇବା, ମାନେ ଭାବିଥିଲି ବନେଇବି ବୋଲି କିଛି ଗୋଟେ, ବଟ୍ ବହୁତ ଜୋରସେ ଭୋକ ହେଲାଣି। ଆଉ ଆଜି ଚିକେନ୍, ସୋ ଚିକେନ୍ ମୁଁ ଆଉ ଛମେଲି ଚିକେନ୍ ଅର୍ଡ଼ର କରିଦେଇଛୁ। ଏବେ ମୁଁ ଯାଇକି ମୋ ଲଞ୍ଚ ନେଇ ଆସିବି। ଆଉ କିଛିଟା ବେଡ଼ସିଟ୍ ଆଉ ଇଏ ମୁଁ ଧୋଇଥିଲି, ତ ତାକୁ ବସି ଏଇନା ଶୁଖେଇଦେବି। ଶୁଖେଇ ସାରିଲା ପରେ ମୁଁ ଖାଇକି ଟିକେ ରେଷ୍ଟ ନେଇକି ତାପରେ ରେଡ଼ି ହେବି। ଆଉ ମୋ ସାଙ୍ଗମାନେ, ଆମେମାନେ ସବୁ ଡିସାଇଡ଼୍ କରୁଛୁ ସେଇ 4:30 5ଟା ବେଳକୁ ବାହାରିବୁ ବୋଲି। ସୋ ଚାଲନ୍ତୁ, ଆଗେ ଜଲ୍ଦି ଜଲ୍ଦି ଲଞ୍ଚ କରିଦେବା। ଆଉ ଆଜି ଲଞ୍ଚରେ କ'ଣ ଖାଇବି କ'ଣ ନାହିଁ, ଆପଣଙ୍କୁ ଦେଖେଇବି ନିଶ୍ଚୟ। ରାଇସ୍, ଆଉ ଏଇଟା ହେଲା ଭଜା, ଏଇଟା ଚିକେନ୍ ମୁଗଲାଇ, ଆଉ ଏଇଟା ହେଲା ଡାଲି, ଆଉ ଏଇଟା ହେଲା ଆମ୍ବୁଲ ଖଟା। ସୋ ଜଲ୍ଦି ଜଲ୍ଦି ଚାଲନ୍ତୁ ଲଞ୍ଚ କରିଦେବା। ଏବେ ରେଡ଼ି ହେଇଯାଇଛି ଯିବି ବୋଲି ବାଲିଯାତ୍ରାକୁ, ଆଉ ମୋ ସାଙ୍ଗମାନେ ଏବେ ଆସୁଛନ୍ତି। ସୋ ଚାଲନ୍ତୁ ଜଲ୍ଦି ଜଲ୍ଦି ଯିବା, ସେମାନେ ତଳେ ୱେଟ୍ କରିଛନ୍ତି। ସୋ let's go. ମାନେ ତୁ ଖାଇକି ଶୋଇଲୁ, ପୁଣି ଉଠିକି ଗିଳୁଛୁ?
କଣ କରିବି? ତମମାନେ ତ ସବୁ ଯାଉଛ ବାଲିଯାତ୍ରା।
ତ ତୋ ପାଇଁ ମୁଁ କ'ଣ ଆଣିବି ଜାଣିଛ? ତୋ ପାଇଁ ମୁଁ ଆଣିବି ଠୁଙ୍କା ପୁରୀ।
ଦରକାର ନାହିଁ, ମୁଁ ଖାଇବିନି।
ଆଉ କ'ଣ ଖାଇବୁ? Chicken leg piece.
ମନେ କିଏ ନେଇକି ଯାଉନାହାନ୍ତି।
ତୁ ସକାଳେ ଯୋଉ ବୁଲିକି ଆସିଛୁ, ବୁଲିକି ଆସିଛୁ ନା? ସତ କହନି।
ମୁଁ ବୁଲିନି, ସତ କଥା।
ଯୋଉମାନେ ୟାକୁ ଯଦି କିଏ ବାଲିଯାତ୍ରାରେ ଦେଖିଥିବେ, କମେଣ୍ଟ ସେକ୍ସନରେ ଜଣେଇବେ ହେଲା।
ଗୋଟେ ବି କମେଣ୍ଟ ସେକ୍ସନ ଆସିଲା କି ନାଇଁ, ଆମେ ତ ୟାକୁ ଦେଖିଥିଲୁ ସକାଳେ। ହେଲା, ମୁଁ ଆଜି ରାତିରେ ଅପଲୋଡ଼ କରିବି ଭିଡ଼ିଓଟା। ଆଜି କମେଣ୍ଟ ସେକ୍ସନରେ ଯିଏ ଜଣେଇବେ କି ତୁ ତତେ ଭିଡ଼ିଓ ଦେଖିଛନ୍ତି ବାଲିଯାତ୍ରାରେ, ତାପରେ ସଇଲା। ସାଙ୍ଗମାନେ ଆସିଯାଇଛନ୍ତି ଆଉ ସବୁ ଲୋକମାନେ ଏଠି ଯାଉଛନ୍ତି ବାଲିଯାତ୍ରା, ଆପଣ ଦେଖିପାରୁଥିବେ। ଆବିଦ, ହ୍ୟାଲୋ।
ବହୁତ ଚାଲି ସାରିଲା ପରେ ମୋତେ ଆଉ ପ୍ରିୟଙ୍କାକୁ ବହୁତ ଶୋଷ ହେଲା। ସୋ ଆମେ ବାରବାଟୀ ପାଖରେ ଯେଉଁ ଆଖୁ ରସ ଅଛି, ସେଠି ଆଖୁ ପିଇଲୁ।
ଆମେ ଏବେ ଉପର ପଡ଼ିଆ ଭିତରେ ପଶି ଆସିଛୁ ଆଉ ଏଇଠି ଆପଣ ଦେଖିପାରୁଥିବେ, ଏତେ ସାରା ଜିନିଷ ପଡ଼ିଛି। ଘରକରଣା ଜିନିଷ ଆପଣ ସବୁ ଏଇଠି ପାଇପାରିବେ।
ଏଇଠି ସବୁ ପେଣ୍ଟିଂର କଷ୍ଟ 400 ଟୁ 500 ଭିତରେ ହିଁ ଆପଣଙ୍କୁ ସବୁ ଏତେ ସୁନ୍ଦର ସୁନ୍ଦର ପେଣ୍ଟିଂ ମିଳିଯିବ।
ଏସବୁ 100 ପ୍ରାଇସ୍ ଅଛି ୟାର। ଏଠି 100 ଟଙ୍କାରେ ଦୁଇଟା ବେଡ଼ସିଟ୍। ଗ୍ଲାସ୍ ସବୁ 140ରୁ ଷ୍ଟାର୍ଟିଂ ହେଇକି 300 ପର୍ଯ୍ୟନ୍ତ ଆପଣ ପାଇବେ। ଭଲ ଲାଗୁଛି। ଆମେ ଭିତରେ ପଶିଗଲୁ ବାଲିଯାତ୍ରା ଭିତରେ। ଏତେ ଭିଡ଼ ଆପଣ ଦେଖିପାରୁଥିବେ। ଆମେ ଯିବା ଜାତୀୟ ସ୍ତରୀୟ ପଲ୍ଲୀଶ୍ରୀ ମେଳା ଭିତରକୁ, ଯୋଉଟାକି ଅଛି ବାଲିଯାତ୍ରା ଭିତରେ।
ସୁଜାତା ଭୋଇ, ଉରାଳି, ନରସିଂହପୁର। ଆପଣ ଆମର ପୋଲିସ ସହାୟତା କେନ୍ଦ୍ର 10 ନମ୍ବର ନିକଟକୁ ଆସନ୍ତୁ। ଏଠି ଆପଣଙ୍କ ପୁତୁରା ଶୁଭମ କୁମାର ଭୋଇ ଆପଣଙ୍କୁ ଅପେକ୍ଷା କରିଛନ୍ତି।
ବହୁତ ହି ଭିଡ଼ ଏଠି।
ସୁଜାତା ଭୋଇ, ଉରାଳି, ନରସିଂହପୁର।
ସବୁ ହ୍ୟାଣ୍ଡଲୁମ୍ ଶାଢ଼ୀ, ଡ୍ରେସ୍ ସବୁ ଏଠି ମିଳୁଛି, ଦେଖିପାରୁଥିବେ।
ସୁଜାତା ଭୋଇ, ଉରାଳି, ନରସିଂହପୁର, ଆପଣଙ୍କର ପିଉସୀ
ସବୁ ଜୋତା 400, 300, 200ରେ ବି ଆପଣ ପାଇଯିବେ।
ନାଇଁ, ସେମିତି ମିଶା ମିଶି ଅଛି।
ଚାଲନ୍ତୁ ଯିବା ରୁଚି ଫୁଡ ଲାଇନ୍ ଭିତରକୁ। ଫୁଡ କୋର୍ଟ ଭିତରେ ଦେଖିବା କ'ଣ ଅଛି। ଏଠି ସବୁ ସ୍ନାକ୍ସ ଆଇଟମ୍ସ ଆପଣଙ୍କୁ ମିଳିଯିବ। ତେବେ ଆମେ ଲଙ୍କା ଚପ୍ ବା ମଥୁରା କେକ୍ ଖାଇବୁ। କ'ଣ କ'ଣ ଖାଇଲୁଣୁ? କେତେ କ'ଣ ଖାଇଲୁଣୁ?
ମୁଁ ପାମ୍ପଡ଼ ଖାଇଲି ଆଉ କ'ଣ ଖାଇଥିଲି ଭୁଲିଗଲି।
ଏଠି ସବୁ ଝୁଲା ପଡ଼ିଛି। ଆମେ ମଟର ସୁପ୍ ପିଇବୁ।
ଏପଟ ସାଇଡ୍। ଦିଟାରେ ଗୋଟା ନେବେ।
Must try. ବହୁତ ବଢ଼ିଆ ହେଇଛି। ଆମେ କେମିତି ଲାଗୁଛି? ଆମେ ଚାଲି ଚାଲି ପୁରା ଥକି ଯାଇଛୁ। ତାପରେ ଆମେ ଟିକେ ରେଷ୍ଟ କରିବା ପାଇଁ ବସିଛୁ। ତ ବହୁତ ସୁନ୍ଦର ଲାଗୁଛି, ଆଉ ମାନେ ଯେତେ ଏନ୍ଜୟ କରୁଛୁ ତାଠୁ ଅଧିକ ବେଶୀ ଗୋଡ଼ଟା କାଟୁଛି, କିନ୍ତୁ ଚଳିବ ଲୋକଙ୍କୁ ଦେଖିବା ପାଇଁ। अभी इधर से चल के उधर चलेंगे। ବହୁତ ୟୁନିକ୍ ଆଇଡ଼ିଆ ହେଇଛି। ପୁରା ଗାଁ ଭାଇବ୍ସ ଆସିଯାଉଛି। ପ୍ରିୟଙ୍କା, ନେଇଯା ୟାଠୁ ଗୋଟେ ଗୋଟେ ନେଇକି ରଖ, ତୋ ଭଳିଆ ଦେଖାଉଛି।
ଏଠି ଓମଫେଡ଼ରେ ତିଆରି ହେଇଥିବା ସବୁ ଜିନିଷ ମିଳୁଥିଲା, ରାବିଡ଼ି, ଘିଅ ଆଉ ଅମୁଲ କୁଲ ଟାଇପ୍ର।
ସो
So elegant, so beautiful, just looking like a wow. और भाड़ में जाओ।
ତ ଆମ ବୁଲିବା ହେଇଗଲା, ଏବେ ଆମେ ହଷ୍ଟେଲ ଯାଉଛୁ। ବହୁତ ଥକି ଯାଇଛୁ, ବହୁତ ଚାଲି ଚାଲିକି। ଏ ତୁ ଯିବୁନୁ ଆଜି ହଷ୍ଟେଲ?
ନା, ମୁଁ ଯିବି।
ତୁ ତାହେଲେ ଏଇଠି ରହିଯା ଘର କରିକି। ଏଇ ଯେଉଁ ଇୟରିଙ୍ଗସଟା ମୁଁ ଆଣିଛି ବାଲିଯାତ୍ରାରୁ, କେମିତି ଲାଗୁଛି ଆପଣ କମେଣ୍ଟ ସେକ୍ସନ୍ ନିଶ୍ଚୟ ଜଣାଇବେ। ଆଉ ଗୋଟେ ବି ଆଣିଛି। ବହୁତ ବଢ଼ିଆ କଲେକ୍ସନ୍ସ ଅଛି, ମାନେ ବହୁତ ହି ସୁନ୍ଦର କଲେକ୍ସନ୍ସ ଅଛି ଝିଅ ପିଲାଙ୍କ ପାଇଁ। ଆସିକି ଏବେ ରୁମ୍ରେ ପହଞ୍ଚିଗଲି। ବହୁତ ହି ଟାୟାର୍ଡ଼ ଅଛି। ଏଠି ଚମେଲି ବସିକି ମକା ଖାଉଛି। ତେବେ ମକା ଆଣି ଦେଇଥିଲି, ସେ ବସିକି ଏଠି ମକା ଖାଉଛି। ଏବେ ମୁଁ ଯାଉଛି ଜଲ୍ଦି ଫ୍ରେଶ୍ ହେଇଯିବି, କାହିଁକିନା ମୋର ଗୋଡ଼ର ହାଲତ ଆଉ ନାହିଁ, ପ୍ଲସ୍ ମୋ ନିଜର ବି ହାଲତ ନାହିଁ। ସୋ ମୁଁ ଏବେ ଯାଇକି ଡିନର୍ କରିକି ଶୋଇପଡ଼ିବି। ଯଦି ଆପଣଙ୍କୁ ଭିଡ଼ିଓଟା ଭଲ ଲାଗିଛି, so don't forget to like, share, subscribe to my channel for more such videos and thank you so much ଢେର ସାରା ପ୍ୟାର ଦେବା ପାଇଁ। ମୋର ପ୍ରିଭିୟସ୍ ବାଲିଯାତ୍ରା ଭିଡ଼ିଓ ବହୁତ ସାରା ପ୍ୟାର ମିଳିଛି। Thank you so much. ଏମିତି ହିଁ ପ୍ୟାର ଦେଉଥାନ୍ତୁ। ଆଉ ଆଜିକାର ଭିଡ଼ିଓଟାକୁ ମୁଁ ଏଇଠି ରଖୁଛି। ଜୟ ଜଗନ୍ନାଥ। ଦେଖା ହେବା ଗୋଟେ ନେକ୍ସଟ ବ୍ଲଗ୍ରେ ନ୍ୟୁ ଧମାକା ସହିତ ଆଉ ଢେର ସାରା ମସ୍ତି ସହିତ।